ସକାଳୁ ସକାଳୁ ଉଠି ବାବୁ ମୋର ଖୋଲୁଛନ୍ତି ମେନ୍ ଗେଟ୍କୁ, କାହିଁକି ନା ଆଣିବାର ଥିଲା ଜଣକୁ। ପଙ୍କଚର ହୋଇଛି ଗାଡ଼ି, ଆସିଲା ଆମ ନଜରକୁ। ଗାଡ଼ିଟିକୁ ଗଲେ ସଜାଡ଼ିବାକୁ ନେଇ, ମୁଁ ଯାଇ ସଜାଡ଼ିଲି ଘରର ଆସବାବପତ୍ର ଯାଇ। ଫାଇନାଲି ବେଡ୍ଟିକୁ ସଜାଡ଼ି ଦେଇ ଲାଗିଗଲି ମୋ ଅଲଗା କାମରେ ଯାଇ। ଆସିଥିବା ଚିକେନଟିକୁ ଧୋଇ ମସଲା ସହ ଗୋଳାଇ ଆସିଗଲି ମୁଁ ଫ୍ରେଶ ହୋଇ। ଏବେ ଆସିଗଲେ ମୋ ଗେହ୍ଲା ଦିଅର, ତାଙ୍କ ପାଇଁ ଚାଲିଲା ରୋଷେଇ ମୋର। ପ୍ରେସରରେ ଜାଗା ନହେବ ଭାବି ଚିକେନ କଲି ହାଣ୍ଡିରେ ମୋର। ମୁଁ ତ କରୁଛି ରୋଷେଇ, ସେମାନେ କଣ କରୁଛନ୍ତି ଦେଖିବା ଯାଏ। ଦେଖ, ସମସ୍ତେ ଲାଗିଛନ୍ତି ମୋବାଇଲ ଗେମରେ, ମୁଁ ଲାଗିଗଲି ସାଲାଡ ବନେଇବାରେ। ତାପରେ ଛାଣିଦେଇ ପାମ୍ପଡ଼, ଖାଇବା ଚାଲିଲା ବଢା ବଢି। ଭାତ ଚିକେନ ସହ ସାଲାଡ ପାମ୍ପଡ଼ ଆସିଲେ ମାଡ଼ି। ଦୁଇ ଭାଇ ଖାଇ ବସିଲେ। ଖାଇ କରି ମୋ ଦିଅର କହିଲେ ପୁରା ଟେଷ୍ଟି ହୋଇଛି ବୋଲି। ତାପରେ ମୁଁ ଖାଇଦେଲି, ଲୁଗାପଟା ସବୁ ୱାଶ କଲି। ଟିକେ ରେଷ୍ଟ ପରେ ସନ୍ଧ୍ୟା ଆଳତି କରି ଲାଗିଗଲି ମୁଁ ସନ୍ଧ୍ୟା ଟିଫିନ ବନେଇବାରେ। ଇପି ତାଙ୍କୁ ଖାଇବାକୁ ଦେଇ ଗଲି ମୁଁ ଛାତରୁ ଲୁଗା ତୋଳିବା ପାଇଁ। ଦିନରେ ଆମେ ଭାତ, ମୁଢି, ଚିକେନ ଯିଏ ଯାହା ଖାଇଲେ। ଭିଡିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।